ନମସ୍କାର। ଆମେ ଏମିତି ଏକ ଖବର ଆପଣ ସାମ୍ନାକୁ ଆଣୁଛୁ, ଯେଉଁ କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଲାଣି। କୋଳି ଖାଇକି ବାବୁ ମଞ୍ଜି ପୋତିଛନ୍ତି, ବିଲକୁଲ ଗାଦି ଛାଡ଼ୁନାହାନ୍ତି। ଫଳସ୍ୱରୂପ ଏବେ ଡେଣା ମେଳେଇଲେଣି, ଅର୍ଥାତ୍ ନିଜର କାୟା ବିସ୍ତାର କରୁଛନ୍ତି ବାବୁ। ବଡ଼ ଦୁର୍ଭାଗ୍ୟଜନକ ବିଷୟ, ଏ ବାବୁଙ୍କ ଉପରେ କିନ୍ତୁ କାହାରି ନଜର ପଡ଼ୁନି। ଯେଉଁ ଚର୍ଚ୍ଚା ହେଉଛି, ଏ ବାବୁଙ୍କୁ ବ୍ୟୁରୋକ୍ରାଟ୍ ଆଉ କିଛି ନେତା ସପୋର୍ଟ କରୁଛନ୍ତି, ଯେଉଁଥିପାଇଁ ବାବୁ ନିଜର କଳାଧନ୍ଦା ଚଳାଇଛନ୍ତି। ଗୋଟେ ପଟେ ସରକାର ଜିରୋ ଟଲରାନ୍ସ ନୀତି ଆପଣାଉଛନ୍ତି ଦୁର୍ନୀତି ବିରୋଧରେ, ଆଉ ଏଠି ବାବୁ ଖୁଲମ ଖୁଲା ଦୁର୍ନୀତି କରୁଛନ୍ତି। ସରକାରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି ବାବୁ ହରିଲୁଟ୍ କରୁଛନ୍ତି, ଅଥଚ ଏହା ଉପରେ 5T ବିଭାଗର ନଜର ନ ପଡ଼ିବା ଅତ୍ୟନ୍ତ ଚିନ୍ତାଜନକ ବିଷୟ। ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
ଟିକେ ଭଲ କରି ଦେଖନ୍ତୁ ଏ ସାର୍ଙ୍କୁ। ନା ଭୁବନେଶ ଅଗ୍ରୱାଲ। ସାର୍ ହେଉଛନ୍ତି ବିଆର୍ ବାୟୋମେଡିକାଲ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାର ଚେୟାରମ୍ୟାନ, ଅର୍ଥାତ୍ ମ୍ୟାନେଜିଂ ଡାଇରେକ୍ଟର। ଏହି ସଂସ୍ଥା ଆହତ ଲୋକଙ୍କ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ରୋପଣ ଦାୟିତ୍ୱ ତୁଲାଏ। ରାଜ୍ୟରେ ଗୋଟିଏ କି ଦୁଇଟି ନୁହେଁ, ପାଖାପାଖି ପାଞ୍ଚଟି ଜାଗାରେ ଏହି ସଂସ୍ଥା କାମ କରୁଛି, ଯାହାକୁ ନେଇ ଉଠିଛି ଏବେ ବଡ଼ ପ୍ରଶ୍ନ। ସରକାରଙ୍କ ପକ୍ଷରୁ ଟେଣ୍ଡର ନେଇ ନିର୍ଦ୍ଦିଷ୍ଟ ଏହି ସଂସ୍ଥା କିଭଳି ଲଗାତାର ଭାବେ କାମ କରୁଛି, ତାହା ସମସ୍ତଙ୍କୁ ଚକିତ କରିଛି। ଲଗାତାର ଟେଣ୍ଡର ପାଇବା ଯୋଗୁଁ ଏହି ସଂସ୍ଥା ଏବେ ସରକାରଙ୍କୁ ବି ଚୂନ ଲଗାଇବାକୁ ପଛାଉନଥିବା ଅଭିଯୋଗ ହୋଇଛି। କୁହାଯାଉଛି, ଯେଉଁ ଯନ୍ତ୍ରପାତି ଆଳ ଦେଖାଇ ସରକାରଙ୍କଠୁ କୋଟି କୋଟି ଟଙ୍କା ସଂସ୍ଥା ହାତଉଛି, ବାସ୍ତବରେ ମାର୍କେଟରେ ତାହାର ଦାମ ବହୁତ କମ୍। ସରକାରଙ୍କ ପକ୍ଷରୁ ଏହାକୁ ନେଇ ତନାଘନା ନ ହେବା, ଏହାର ଭରପୁର ଫାଇଦା ଉଠାଇ ସଂସ୍ଥା ଏବେ ଲାଲେ ଲାଲ ପଡ଼ିଲାଣି। ଖାସ୍ ସେଥିପାଇଁ ପାଞ୍ଚ ପାଞ୍ଚଟି ସଂସ୍ଥା ଡେରା ମେଲାଇଲେଣି। ଏବେ ଆମର ପ୍ରଶ୍ନ, କାହିଁକି ଏ ବିଆର୍ ବାୟୋମେଡିକାଲ ସଂସ୍ଥା ପ୍ରତି ଏତେ ପ୍ରେମ? ଏହି ସଂସ୍ଥାକୁ ପ୍ରମୋଟ ପଛରେ କାହାର ରହିଛି କଣ ସ୍ୱାର୍ଥ? କୁହାଯାଉଛି, ଭୁବନେଶକୁ ଜଣେ ପାୱାରଫୁଲ ନେତା ସହଯୋଗ କରୁଛନ୍ତି। ତେବେ କିଏ ସେହି ମହାନ ନେତା? ସରକାରଙ୍କୁ ଚୂନ ଲଗାଉଥିବା ଏହି ସଂସ୍ଥା ପ୍ରତି ମହାନ ନେତାଙ୍କ ପ୍ରେମ ଉଛୁଳୁଛି କେମିତି? ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ ପର୍ଯ୍ୟାୟକ୍ରମେ ଏହାର ଗୋଟିଏ ପରେ ଗୋଟିଏ ତଥ୍ୟର ଖୁଲାସା କରିବୁ ଆମେ। ତେବେ କେମିତି ସଂସ୍ଥା କାମ ହାତଉଛି, କାହା ସାହସରେ ଏଭଳି ଘୋଟାଲା ଚାଲୁଛି, ଆଉ କେଉଁ କେଉଁ ରାସ୍ତା ମାଧ୍ୟମରେ ସମସ୍ତଙ୍କୁ ଭୁଆଁ ବୁଲାଉଛି, ତାହାର ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବ। Bureau report, Reporters Today.
ଦର୍ଶକ ବନ୍ଧୁ, ଦିନକୁ ଦିନ ଦୁର୍ନୀତି ବଢ଼ୁଛି, ଆଉ ଦୁର୍ନୀତିକୁ ମୂଳପାଟ କରିବା ପାଇଁ ସରକାର ବି ତତ୍ପର ହେଉଛନ୍ତି। କିନ୍ତୁ ପର୍ଟିକୁଲାରଲି ଏହି ସଂସ୍ଥା ଉପରେ କାହାରି ନଜର ପଡ଼ୁନଥିବାରୁ ଏ ଖବରକୁ ଆମେ ପ୍ରାଧାନ୍ୟ ଦେଇକି ଆଗକୁ ଆଣିଛୁ। ଆମେ ଏଇଠି ଅଟକି ଯିବୁନି କି ଆମେ ଏଇଠି ଲାଖି ଯିବୁନି। ଆମେ ସେ ପର୍ଯ୍ୟନ୍ତ ଏ ଖବର ପଛରେ ଲାଗିବୁ, ଯେ ପର୍ଯ୍ୟନ୍ତ ଏହାର ଚେର ମୂଳେ ନ ପହଞ୍ଚିଛୁ। ଯେଉଁ ଅଭିଯୋଗ ଉଠୁଛି ଯେ ଏହି ସଂସ୍ଥା ଦିନ ଦ୍ୱିପହରେ ସରକାରଙ୍କୁ ଯେ କେବଳ ଭୁଆଁ ବୁଲାଉଛି ତା ନୁହେଁ, ଲୋକଙ୍କୁ ମଧ୍ୟ ନାହିଁ ନଥିବା ସମସ୍ୟାକୁ ଭିତରକୁ ଟାଣୁଛି। ଇଏ ସଂସ୍ଥା ଯଦିଓ ପ୍ରଥମେ ରାଜଧାନୀରୁ ଆରମ୍ଭ ହୋଇଥିଲା, ଆଉ ଏହାର ଚେର ଏବେ ଅନୁଗୁଳ, ସମ୍ବଲପୁର ଆଡ଼େ ପହଞ୍ଚିଛି। ଏ ଚେର ଭିତରେ ଲୋକେ କେତେ ସଫର ହେଉଛନ୍ତି, ପ୍ରତି ମୁମେଣ୍ଟରେ ଖବର ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ହୁଏତ କିଛି ସମୟ ନେଇପାରୁ, କିନ୍ତୁ ଏ ପ୍ରତିଶ୍ରୁତି ଦେଉଛୁ, ଏ ଭରସା ଦେଉଛୁ, ଇଏ ସମ୍ପର୍କିତ ପୁରା ପର୍ଦ୍ଦାଫାଶ ଆମେ ଖୁବ୍ ଶୀଘ୍ର କରିବୁ। ରହୁଛି, ନମସ୍କାର।